ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ମୋହନ ସରକାର କରିବେ ନିଯୁକ୍ତି ମେଳା, ମିଳିବ 35,000 ଚାକିରି। ଆସନ୍ତା ମାସରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ଦେବେ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୋହନ ସରକାର। ଏଥିପାଇଁ ପ୍ଲାନ୍ ଅଫ୍ ଆକ୍ସନ ପ୍ରସ୍ତୁତ କରିଛନ୍ତି ସରକାର। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଆସନ୍ତା ମାସରେ ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀର ନିଯୁକ୍ତି ପତ୍ର ସରକାର ବାଣ୍ଟିବେ। ରାଜ୍ୟରେ 3,99,666ଟି ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ସରକାର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ଷମତାପ୍ରାପ୍ତ କମିଟି 92,203ଟି ପଦବୀକୁ ମଞ୍ଜୁରୀ କରିଛନ୍ତି। 78,919ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନେଇ ପରୀକ୍ଷା କରିବାକୁ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଥିବା ପଦବୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିଯୁକ୍ତି ସମ୍ପର୍କରେ ଡିସେମ୍ବର ସୁଦ୍ଧା ବିଜ୍ଞାପନ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 2, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରରେ 3ରୁ 4 ମହିଳା ଥିଲେ ବି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରରେ କେବଳ ଜଣକୁ ନୁହେଁ, ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ଏହି ଯୋଜନାରେ ପରିବାରରୁ କେବଳ ଜଣେ ସାମିଲ ହୋଇପାରିବେ ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି କି ପରିବାରରେ ଏକାଧିକ ମହିଳା ଥିଲେ ବି ସମସ୍ତେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପରିବାରରେ 3 ଜଣ ବା 4 ଜଣ ମହିଳା ଥାଆନ୍ତୁ, ଯଦି ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବାର ଯେଉଁ ମାନଦଣ୍ଡ ରହିଛି ତାହା ପୂରଣ କରୁଥିବେ, ତେବେ ସେମାନେ ସୁଭଦ୍ରା ଟଙ୍କା ପାଇବେ। ଏଥିସହିତ ବିଧବା ଭତ୍ତା ପାଇଥିବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ବି ଟଙ୍କା ପାଇବେ। ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବର୍ଷର ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ନମ୍ବର 3, ବଦଳିବ ଦ୍ୱାଦଶ ବୋର୍ଡ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥା। ଶିକ୍ଷା ମୂଲ୍ୟାୟନ ପୃଷ୍ଠଭୂମିରେ ସଂସ୍କାର ଆଣିବାକୁ ଏନ୍ସିଇଆରଟି ପ୍ରୟାସ। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗି ଶିକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା National Council of Educational Research and Training। ପାଠ୍ୟକ୍ରମରେ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ବିଷୟକୁ ସ୍ଥାନିତ କରାଇବା ଏନ୍ସିଇଆରଟିର ଏହି ସଂସ୍କାର ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ। Data management, coding, artificial intelligence, ସଙ୍ଗୀତ, କଳା ଏବଂ କ୍ରାଫ୍ଟସ୍ ଭଳି କ୍ଷେତ୍ରରେ ବାଧ୍ୟତାମୂଳକ ପାଠ୍ୟକ୍ରମ ଆଣିବା ପାଇଁ ରିପୋର୍ଟରେ ଜୋର ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ନବମରୁ ଏକାଦଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାଗୁଡ଼ିକର ମାର୍କକୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ସମନ୍ୱିତ କରାଯିବ। ଏଥିସହିତ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଅଧିକ ଫୋକସ୍ କରାଯିବ। ଏନ୍ସିଇଆରଟିର ଏକ report Establishing Equivalence Across Education ବୋର୍ଡରେ ଏହି ପ୍ରସ୍ତାବ କଥା ଉଲ୍ଲେଖ ରହିଛି। ନୂଆ ମଡେଲ ଅନୁସାରେ ପୂର୍ବ ଶିକ୍ଷାବର୍ଷଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଦ୍ୱାଦଶ ପରୀକ୍ଷା ଫଳ ଧାର୍ଯ୍ୟ ହେବ। ସ୍ପଷ୍ଟ ଭାବେ ଦର୍ଶାଇବାକୁ ହେଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ନବମ ଶ୍ରେଣୀ ମାର୍କରୁ 15% ଆସିବ। ସେହିଭଳି ଦଶମରୁ 20% ଏବଂ ଏକାଦଶ ଶ୍ରେଣୀରୁ 25% ଆସିବ। ଏହିଭଳି ଭାବେ ନବମ, ଦଶମ ଓ ଏକାଦଶରୁ ମୋଟ 60% ମାର୍କ ଆସି ଦ୍ୱାଦଶ ଫଳରେ ମିଶିବ। ବଳକା 40% ମାର୍କ ଦ୍ୱାଦଶ ପରୀକ୍ଷା ଅନୁସାରେ ହେବ। ଛାତ୍ରଛାତ୍ରୀଙ୍କର ଏହି ଦୀର୍ଘ ଏକାଡେମିକ୍ ଯାତ୍ରାକୁ ପରଖିବା ଲାଗି ଏହି ମଡେଲ କାମ କରିବ। ନମ୍ବର 4, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହାନ୍ତ। ରାଜ୍ୟସଭାକୁ ଗଲେ ମମତା ମହାନ୍ତ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ସାର୍ଟିଫିକେଟ୍ ନେବାକୁ ବିଧାନସଭାରେ ପହଞ୍ଚିଥିଲେ ମମତା। ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ମମତା ମହାନ୍ତ। ଗତ 22 ତାରିଖରେ ଓଡ଼ିଶାରେ ଖାଲି ପଡ଼ିଥିବା ଏକମାତ୍ର ଆସନ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଟିକେଟରୁ ପୂର୍ବତନ ସାଂସଦ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ। ଉଭୟଙ୍କ ପ୍ରାର୍ଥୀପତ୍ର କାଏମ ରହିଥିଲା। ଗତକାଲି ସକାଳେ ଜଗନ୍ନାଥ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିଲେ। ପାର୍ଟି ନିର୍ଦ୍ଦେଶରେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ବୋଲି ଜଗନ୍ନାଥ ପ୍ରଧାନ କହିଥିଲେ। ଜଗନ୍ନାଥ ପ୍ରଧାନ ନାମାଙ୍କନ ପ୍ରତ୍ୟାହାର ପରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ନମ୍ବର 5।
ଗାଁର ମହିଳାଙ୍କ ପାଖରେ ସୁବିଧାରେ ପହଞ୍ଚିବ ସୁଭଦ୍ରା ଫର୍ମ, 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ଉପଲବ୍ଧ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଗାଁର ମହିଳାଙ୍କ ପାଖରେ ସୁବିଧାରେ ପହଞ୍ଚିବ ସୁଭଦ୍ରା ଗାଇଡଲାଇନ୍ ଓ ଫର୍ମ। ଏଥିପାଇଁ ଯୋଜନା କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଫର୍ମ ଉପଲବ୍ଧ ହେବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ଫର୍ମ ମିଳିବ। ମହିଳାମାନେ 74,000 ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଫର୍ମ ନେଇପାରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାଁରେ ନାମିତ ଯୋଜନା ପ୍ରଧାନମନ୍ତ୍ରୀ ମା ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ। ଯିଏ ଏହି ଯୋଜନାର ଦୁରୁପଯୋଗ କରିବ ଏବଂ ମହିଳାଙ୍କ ପାଖରେ ଯୋଜନା ପହଞ୍ଚାଇବାକୁ ଯିଏ ପ୍ରତିବନ୍ଧକ ହେବ, ତାକୁ ଦଣ୍ଡ ମିଳିବ। ନମ୍ବର 6, ଆଜିଠୁ ସାରା ରାଜ୍ୟରେ ବର୍ଷା, ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ 30 ଓ 31 ତାରିଖ ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ କାଲି ସୁଦ୍ଧା ଫେରିଆସିବାକୁ ସୂଚନା ଜାରି କରାଯାଇଛି। ନମ୍ବର 7, ଛାତ୍ରଛାତ୍ରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ଜେଏନ୍ୟୁ ପ୍ରଶାସନ, ଜାରି ହେବ ଜାତିଗତ ଜନଗଣନା ତାଲିକା। ଶେଷରେ ଜେଏନ୍ୟୁ ପ୍ରଶାସନ ଛାତ୍ରଛାତ୍ରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛି। ପ୍ରାୟ 15 ଦିନ ଧରି ଅନେକ ଛାତ୍ରମାନେ ଭୋକ ଉପାସରେ ବସି ନିଜର ଦାବି ପାଇଁ ଆନ୍ଦୋଳନ କରୁଥିଲେ। ଛାତ୍ରମାନଙ୍କର ପ୍ରାୟ 12ଟି ପ୍ରମୁଖ ଦାବି ଥିଲା ଏବଂ ଏହି 12ଟି ଦାବି ମଧ୍ୟରୁ ବିଶ୍ୱବିଦ୍ୟାଳୟ 6ଟି ଦାବିକୁ ଗ୍ରହଣ କରିଛି। ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି, ଜାତି ଆଧାରରେ ଛାତ୍ରମାନଙ୍କର ଜନଗଣନା ତାଲିକା ପ୍ରକାଶ କରିବା ପାଇଁ ଜେଏନ୍ୟୁ ରାଜି ହୋଇଛି। ଏହି ତାଲିକା ବହୁତ ଶୀଘ୍ର ପ୍ରକାଶ ପାଇବ। ଏହା ବ୍ୟତୀତ ଅନ୍ୟ 5ଟି ଦାବି ଉପରେ ମଧ୍ୟ ବିଶ୍ୱବିଦ୍ୟାଳୟ ହଁ ଭରିଛି। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟର ଅଧିକାରୀମାନେ କହିଛନ୍ତି ଯେ ଏହି ଦାବିକୁ କେବଳ ଛାତ୍ରମାନଙ୍କ ସ୍ୱାର୍ଥରେ ବିଚାର କରାଯାଇଛି। ଏହାର ଉଦ୍ଦେଶ୍ୟ କାହାକୁ କୌଣସି ରାଜନୈତିକତା ଲାଭ ଦେବା ନୁହେଁ। ଏହା ହେବା ପରେ ମଧ୍ୟ ଛାତ୍ରମାନଙ୍କ ଆନ୍ଦୋଳନ ବନ୍ଦ ହୋଇନାହିଁ। ଛାତ୍ରମାନଙ୍କର ଏହି ଦାବି 11 ଅଗଷ୍ଟରୁ ଆରମ୍ଭ ହୋଇଥିଲା ଏବଂ ଆଜି ଏହାର 17ତମ ଦିନ। ଛାତ୍ରମାନେ ଦାବି କରିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଦ୍ୱାରା ସହମତି ହୋଇଥିବା ଦାବିଗୁଡ଼ିକ ଲିଖିତ ଆକାରରେ ଦିଆଯାଉ ଏବଂ ଛାତ୍ରମାନେ ଏହା ମଧ୍ୟ କହିଛନ୍ତି ଯେ ମୌଖିକ ଆଶ୍ୱାସନାକୁ ନେଇ ସେମାନେ ତାଙ୍କ ଆନ୍ଦୋଳନ ବନ୍ଦ କରିବେ ନାହିଁ। ନମ୍ବର 8, ଅଶାନ୍ତ ବେଙ୍ଗଲରେ ବନ୍ଦ ଡାକରା ଦେଲା ବିଜେପି, ଦିଦିଙ୍କ ଇସ୍ତଫା ଦାବି। ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ପଶ୍ଚିମବଙ୍ଗରେ ବନ୍ଦ ଡାକରା ଦେଇଛି ବିଜେପି। ଆଜି ଦଳ ପକ୍ଷରୁ ପୁରା ବେଙ୍ଗଲରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ ହେବ ବୋଲି ଗତକାଲି ବେଙ୍ଗଲ ବିଜେପି ମୁଖ୍ୟ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଗତକାଲି ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଚାଲିଥିବା ନବାନ୍ନ ଅଭିଯାନ ରାଲିରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଓ ବିକ୍ଷୋଭକାରୀ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ପାଣି ମାଡ଼ କରିବା ସହ କିଛି ସ୍ଥାନରେ ଲାଠି ଚାର୍ଜ ମଧ୍ୟ କରିଛି। ସେମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ସଚିବାଳୟ ବା ନବାନ୍ନ ଆଡ଼କୁ ଯାଉଥିବା ବେଳେ ସେମାନଙ୍କ ଉପରେ ଟିଏମ୍ସି ସରକାର ଆକ୍ରମଣ କରିଛି। ଏଥିଯୋଗୁଁ ହିଂସା ଦେଖିବାକୁ ମିଳିଛି ବୋଲି ଅଧିକାରୀ ଅଭିଯୋଗ କରିଛନ୍ତି। ଏଥିସହ ଦିଦିଙ୍କ ଇସ୍ତଫା ଦାବି କରି ଆଜି ବେଙ୍ଗଲରେ ବନ୍ଦ ପାଳନ ହେବ ବୋଲି ଘୋଷଣା କରିଛନ୍ତି। ବେଙ୍ଗଲରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ବୋଲି ଶୁଭେନ୍ଦୁ ଅଧିକାରୀ ଦାବି କରି କହିଛନ୍ତି ଯେ ଶିକ୍ଷାର୍ଥୀମାନେ ଆଜି କରିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିବା ପାଇଁ ମମତା ବାନାର୍ଜୀ ଦାୟୀ। ମମତା ବାନାର୍ଜୀ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାମିଲ ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ନମ୍ବର 10, ମିଳିବ କି ମାଗଣା 300 ୟୁନିଟ୍ ବିଜୁଳି, ସ୍ପଷ୍ଟ କଲେ ମନ୍ତ୍ରୀ। ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଭାଜପା କହିଥିଲା, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଥିବାରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ବ୍ୟବସ୍ଥା।
ନେଇ କୌଣସି ଘୋଷଣା କରାଯାଇ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ। ଏ ବାବଦରେ କେନ୍ଦ୍ର ସରକାର 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ରକଳ୍ପ ସ୍ଥାପନ ପାଇଁ 78,000 ଟଙ୍କା ରିହାତି ପ୍ରଦାନ କରୁଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମାସିକ 300 ୟୁନିଟ୍ରୁ ଅଧିକ ବିଜୁଳି ଉତ୍ପାଦିତ ହୋଇପାରିବ। ଏହାଦ୍ୱାରା ଉପଭୋକ୍ତା ଲାଭବାନ ହେବେ ବୋଲି ସେ କହିଛନ୍ତି। ନମ୍ବର 11, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଏନ୍ସି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। କଂଗ୍ରେସ ସହିତ ସିଟ୍ ବଣ୍ଟନ ଚୁକ୍ତି ଶେଷ କରିବା ପରେ ଜାମ୍ମୁ କାଶ୍ମୀରରେ ତିନି ପର୍ଯ୍ୟାୟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଏନ୍ସି 18 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏନ୍ସି ସଭାପତି ଫାରୁକ ଅବଦୁଲ୍ଲା 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତୀବ୍ର ଆଲୋଚନା ପରେ ଜାତୀୟ ସମ୍ମିଳନୀ ଏବଂ କଂଗ୍ରେସ ଆସନ୍ତା ବିଧାନସଭା ନିର୍ବାଚନରେ ଯଥାକ୍ରମେ 51 ଓ 32ଟି ଆସନରେ ଭାଗ ନେବାକୁ ରାଜି ହୋଇଥିଲେ। ଏହା ବ୍ୟତୀତ ସିପିଆଇ ଏବଂ ଜାମ୍ମୁ କାଶ୍ମୀର ଜେକେଏନ୍ପିପିକୁ ଗୋଟିଏ ଲେଖାଏଁ ଆସନ ବଣ୍ଟନ କରାଯାଇଛି। ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ନିଷ୍ପତ୍ତି ପ୍ରକାଶ ପାଇଛି। ଦକ୍ଷିଣ କାଶ୍ମୀର ପାଇଁ ଏନ୍ସି ପ୍ରାର୍ଥୀ ପୂର୍ବତନ ଅନନ୍ତନାଗ ସାଂସଦ ଜଷ୍ଟିସ୍ ହସେନ ମାସୁଦିଙ୍କୁ ପାମ୍ପୋରରୁ ପ୍ରାର୍ଥୀ କରିଛନ୍ତି। ପୁଲୱାମାରୁ ପୂର୍ବତନ ବିଧାୟକ ମହମ୍ମଦ ଖାଲିଲ ବାନ୍ଦ ପ୍ରତିଯୋଗିତା କରିବେ। ଅନ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ରାଜପୋରାରୁ ଗୁଲାମ ମୋହି ଉଦ୍ ଦିନ ମୀର, ଜୈନପୋରାରୁ ସୌକତ ହୁସେନ ଗନି। ନମ୍ବର 12, ଫାସ୍ଟ୍ୟାଗ୍ ସ୍ଥାନରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଜେଏନ୍ଏସ୍ଏସ୍। ବଦଳିଯିବ ଟୋଲ୍ ପୈଠ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଭାରତରେ ଦିନକୁ ଦିନ ବୈଷୟିକ କ୍ଷେତ୍ରରେ କିଛି ନା କିଛି ନୂଆ ଘଟଣା ଘଟୁଛି। ଏହି ପରିପ୍ରେକ୍ଷୀରେ ସହିତ ଟୋଲ୍ ସଂଗ୍ରହରେ ମଧ୍ୟ ବୃଦ୍ଧି ଘଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାରମ୍ପରିକ ଡିଜିଟାଲ ପଦ୍ଧତି ମାଧ୍ୟମରେ ଟୋଲ୍ ସଂଗ୍ରହ ପାଇଁ ବ୍ୟବହାର କରାଯାଇ ଆସୁଥିବା ବେଳେ ଏବେ କିନ୍ତୁ ସରକାର Global Navigation Satellite System technology ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମ ଘୋଷଣା କରିସାରିଥିଲେ। କୁହାଯାଉଛି ଯେ ଏହି ବ୍ୟବସ୍ଥା ବର୍ତ୍ତମାନ ପରୀକ୍ଷା ପର୍ଯ୍ୟାୟରେ ଅଛି। ଏହା ଲାଗୁ ହେବା ପରେ ଭାରତରେ ପୁରୁଣା ଟୋଲ୍ ଟେକ୍ନୋଲୋଜି ବନ୍ଦ ହୋଇପାରେ। ନମ୍ବର 13, ନୂଆଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ। ଆସନ୍ତା 8ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗତକାଲି ଲଗ୍ନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର 8ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଳନ କରାଯିବ। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ନମ୍ବର 14, ମାସେ ପରେ ବିଜେଡିର ନୂଆ ଟିମ୍ ଘୋଷଣା। ପ୍ରତି ନିର୍ବାଚନ ମଣ୍ଡଳୀ ନେତାଙ୍କୁ ଭେଟିବେ ନବୀନ। ମାସେ ପରେ ବିଜେଡିର ନୂଆ ଟିମ୍ ଘୋଷଣା କରାଯିବ। କାହାକୁ ଭରସିବେ ନବୀନ? ପ୍ରତି ନିର୍ବାଚନ ମଣ୍ଡଳୀ ନେତାଙ୍କୁ ଭେଟିବେ ନବୀନ ପଟ୍ଟନାୟକ। ପୂର୍ବଭଳି ଜଣେ ନେତାଙ୍କୁ ସଂଗଠନ ସୁପ୍ରିମୋ କରିବେ ନା କିଛି ପ୍ରମୁଖ ନେତାଙ୍କ ଭିତରେ ସଂଗଠନ ଭାର ବାଣ୍ଟିବେ? କାହାକୁ ରଖିବେ, କାହାକୁ ଦୂରାଇବେ, ଏନେଇ ନବୀନଙ୍କ ଅଙ୍କକଷା ସରୁନି। ଏପଟେ ବିଜେଡିର ନୂଆ ଟିମ୍ ଘୋଷଣା ବିଳମ୍ବ ହୋଇଚାଲିଛି। ପରାଜୟକୁ ଆଉ 8 ଦିନ ପରେ 3 ମାସ ହୋଇଯିବ। ଏପଟେ ରାଜ୍ୟ କମିଟି ଭଙ୍ଗ ହେବାର ଦେଢ଼ ମାସ ବିତିଗଲାଣି, କିନ୍ତୁ ଦଳର ରାଜ୍ୟସ୍ତରୀୟ ସାଂଗଠନିକ ନୂଆ କମିଟି ଘୋଷଣା ହୋଇପାରିନି। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ନବୀନ ରାଜ୍ୟବ୍ୟାପୀ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସହ ଆଲୋଚନା କରିବେ। ଆସନ୍ତା 2ରୁ 3 ଦିନ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତି ନିର୍ବାଚନ ମଣ୍ଡଳୀର 8ରୁ 10 ଜଣ ନେତା ନବୀନଙ୍କୁ ଭେଟିବେ। ଏଥିମଧ୍ୟରେ ବିଜେଡି ବିଧାୟକ କିମ୍ବା ପରାଜିତ ପ୍ରାର୍ଥୀ ଓ ଆଗଧାଡ଼ିଆ ବରିଷ୍ଠ ନେତା ଓ କର୍ମୀ ରହିବେ। ସିଧାସଳଖ ନବୀନ ସେମାନଙ୍କ ସହ ଆଲୋଚନା କରିବେ ଓ ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିବା ସହ ରାଜ୍ୟ ସଂଗଠନ ନେଇ ମତାମତ ଲୋଡ଼ିବେ। ନମ୍ବର 15, ଭୁବନେଶ୍ୱରରେ ତିଆରି ହେବ କଲେରା ଟିକା। ଓରାଲ ଭ୍ୟାକ୍ସିନ୍ ଲଞ୍ଚ କରିବାକୁ ଘୋଷଣା କଲା ଭାରତ ବାୟୋଟେକ୍। ନୂଆ ଓରାଲ କଲେରା ଟିକା ଲଞ୍ଚ କରିବାକୁ ଘୋଷଣା କରିଛି ଭାରତ ବାୟୋଟେକ୍। ହିଲକୋଲ ନାମକ ଏକ ସିଙ୍ଗଲ ଷ୍ଟ୍ରେନ୍ ଓରାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍। ସୂଚନା ଅନୁଯାୟୀ, ହିଲକୋଲ ହିଲେମ୍ୟାନ୍ ଲାବୋରେଟୋରିଜ୍ର ଲାଇସେନ୍ସ ଅଧୀନରେ ବିକଶିତ ହୋଇଥିଲା, ଯାହାକୁ ଆମେରିକାର ମର୍କ ଏବଂ welcome trust funding କରିଥିଲା। ସାରା ବିଶ୍ୱରେ ବାର୍ଷିକ 100 ନିୟୁତ ଡୋଜ୍ ଓରାଲ କଲେରା ଭ୍ୟାକ୍ସିନ୍ର ଚାହିଦା 100 ନିୟୁତ ଡୋଜ୍ରୁ ଅଧିକ ହେଉଥିବା ବେଳେ ହିଲକୋଲ ଏହି ଗୁରୁତର ଅଭାବକୁ ଦୂର କରିବାକୁ ଲକ୍ଷ୍ୟ ରଖୁଛି। କାରଣ ବର୍ତ୍ତମାନ ସମଗ୍ର ବିଶ୍ୱରେ କେବଳ ଗୋଟିଏ ନିର୍ମାତା ଅଛନ୍ତି, ଭାରତ ବାୟୋଟେକ୍। ହାଇଦ୍ରାବାଦ ଓ ଭୁବନେଶ୍ୱରରେ ବଡ଼ ଧରଣର ଉତ୍ପାଦନ ସ୍ଥାପନ କରିଛି, ଯେଉଁଥିରେ 200 ନିୟୁତ ଡୋଜ୍ ହିଲକୋଲ ଉତ୍ପାଦନ କରିବାର କ୍ଷମତା ରହିଛି। ନମ୍ବର 16, ଜଳବାୟୁ ଅନୁକୂଳ ଓ ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ଫଳ, ପନିପରିବା ଓ ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟର ସଂରକ୍ଷଣ ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲା ତଥା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଖୋଲାଯିବ। ଓଡ଼ିଶାର ଜଳବାୟୁ ଓ ପାଣିପାଗ ଅନୁଯାୟୀ ଶୀତଳ ଭଣ୍ଡାରର ସ୍ଥାପନା ଓ ଏହାର ଖର୍ଚ୍ଚ ଆକଳନ ନେଇ ସେବା ପ୍ରଦାନକାରୀ ସଂସ୍ଥା ଓ ବିଶେଷଜ୍ଞମାନଙ୍କଠାରୁ ସରକାର ତଥ୍ୟ ନେଇଛି। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଜଳବାୟୁ ଅନୁକୂଳ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ପୋଷଣୀୟ ବିକାଶ ନିମନ୍ତେ ଅକ୍ଷୟ ଶକ୍ତି ଓ ସୌରଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବାରୁ ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ଶୀତଳ ଭଣ୍ଡାର ପ୍ରତିଷ୍ଠା ନିମନ୍ତେ ସରକାର 70% ପର୍ଯ୍ୟନ୍ତ ରିହାତି ଦେଉଥିବାରୁ ଏହାର ସୁଯୋଗ ଦେଇ ଉଦ୍ୟୋଗୀମାନେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସମବାୟ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଶକ୍ତି ବିଭାଗର ଅଧିକାରୀମାନେ ପୂର୍ବରୁ ସ୍ଥାପନା ହୋଇ ସଫଳତାର ସହ କାର୍ଯ୍ୟ କରୁଥିବା ଶୀତଳ ଭଣ୍ଡାରଗୁଡ଼ିକୁ ପରିଦର୍ଶନ କରିବା ପାଇଁ ସରକାର ପରାମର୍ଶ ଦେଇଥିଲେ।